ଦାଦାବଟି ମାଗିବାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣରେ ଥାନାରେ ଅଭିଯୋଗ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ କାଂସ ନିକଟରେ। ଜୋତ ଅଞ୍ଚଳର ଅଜର ଖାଁଙ୍କ ସାନ ଭାଇ ଓ ସାନ ଭାଇଙ୍କ ସ୍ତ୍ରୀ ଅଲଣାହାଟରୁ ଯାଇ ଫେରୁଥିବା ସମୟରେ କାଂସ ନିକଟରେ ଜଣେ ବ୍ୟକ୍ତି ତାଙ୍କୁ ଅଟକାଇ ଦାଦାବଟି ମାଗିଥିଲେ। ନଦେଲେ ମାରିବାକୁ ମଧ୍ୟ ଧମକ ଦେଇଥିଲେ। ଏପରି ଘଟଣା ସମ୍ବନ୍ଧରେ ସାନ ଭାଇ ଅଜରଙ୍କୁ ସୂଚନା ଦେଇଥିଲେ। ତେବେ ଅଜର ସେଠାକୁ ଯାଇ ଉକ୍ତ ବ୍ୟକ୍ତି ଏହି ଘଟଣା ସମ୍ବନ୍ଧରେ ପଚାରିବାରୁ ଉକ୍ତ ବ୍ୟକ୍ତି ଜଣକ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ଅଜର ଖାଁଙ୍କୁ ସେଠାରୁ ଉଦ୍ଧାର କରି ଜଗତସିଂହପୁର ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିବା ପରେ ଜଗତସିଂହପୁର ସଦର ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗକୁ ଆଧାର କରି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ମୋର ଅଭିଯୋଗ ଏହା ଅଛି କି ମୋ ସାନ ଭାଇ ତା ସ୍ତ୍ରୀକୁ ପିଲାକୁ ନେଇକି ଡାକ୍ତର ପାଖକୁ ଯାଇଥିଲା। ଆଉ ସେଠି ପଞ୍ଚୁଆ ବୋଲି ଟୋକା ଅଛି ଆମ ସେଠି ପୁଷ୍ଟି ସାହିରେ। ସେ କ'ଣ କରିଛି ନା, ସାନ ଟୋକା ତାକୁ ଧମକା ଚମକା କଲା, କହିଲା କି ପଇସା ତୋତେ ବାଡ଼େଇବି ବୋଲିକି। ଆଉ ତାକୁ ଧମକା ଚମକା କଲେ ସେ ଘାବରେଇକି ମୋ ପାଖକୁ ଫୋନ୍ କଲା କି ଭାଇ, ଏମିତି ଏମିତି ଘଟଣା ଅଛି, ମୁଁ ଯାଇଥିଲି ଭଉଣୀ ପାଖକୁ ପଇସା ଆଣିବା ପାଇଁ, ଗାଡ଼ି କିସ୍ତି ଦେବାର ଅଛି ବୋଲିକି। ଭଉଣୀ ପାଖରୁ 18,000 ଟଙ୍କା, 18,500 ନେଇକି ଆସିକି ପକେଟରେ ଆସିଲି। ତାକୁ କହିଲେ ମୁଁ କ'ଣ ହେଲା ନା, ଏମିତି ଏମିତି କଥା ଅଛି ଭାଇ, ତାକୁ ମୋତେ ଏମିତି ସୋଧାସୋଧି କଲା ବୋଲିକି। ତାପରେ କ'ଣ ହେଲା ନା, ଆସିଲା ବେଳେ କାଁସ ପାଖରେ ସେ ମୋତେ ଠିଆ କଲା, କହିଲା କି ତୋ ଭାଇକୁ ମୁଁ କହିଥିଲି ପଇସା ଦେବା ପାଇଁ, ପଇସା ଦେଲାନି। ମୁଁ କହିଲି ତୁ ତ ଚିହ୍ନା ପରିଚୟ ଲୋକ, ତୁ ତ ଏଇଠି ମାଗିଥାନ୍ତୁ, ମୁଁ ତୋତେ ଦେଇନଥାନ୍ତି। ତାକୁ 500 ଟଙ୍କା କାଢ଼ିକି ଦେଲି। କହିଲେ କି ଗୋଟେ ଯେତିକି ପଇସା ବାହାର କର ବୋଲିକି। ଆଉ ପକେଟ୍ ହାତ ପୁରେଇକି ନେଇଗଲା, ପକେଟ୍ ବି ଚିରି ଦେଇଛି। ପକେଟରୁ ପଇସା ଫଇସା ସବୁ 18,500 ଟଙ୍କା। ହାତ କଳା ଥିଲା, କଳା ବାହାର କରିକି ମାରିଛି ମୋତେ ଆଜ୍ଞା। ନାକରୁ ବ୍ଲଡ଼ ବନ୍ଦ ହେଉନି। ମେଡ଼ିକାଲ ଯାଇଥିଲି, ସେ ଦେଇଛନ୍ତି ଇଏ। ଆଉ ସେ କହିଛନ୍ତି ଯାଅ, ତୁମର କାଲି ସକାଳେ ଆସିକି ତୁମେ ଏକ୍ସରେ କରିକି ରିପୋର୍ଟ ଦେଲା ପରେ ଇଏ କରିହେବ ବୋଲିକି। ଅଭିଯୋଗ ଦେବାକୁ ଆସିଛି। ଆଉ ରହୁଛି, ମୁଣ୍ଡ ମୋର ବୁଲଉଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.